ଆପଣଙ୍କ ସାମ୍ନାରେ ରହିଛି। ଜମ୍ମୁ କାଶ୍ମୀରରେ ଉପରାଜ୍ୟପାଳ, ଉରିରେ ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ପହଞ୍ଚିଛନ୍ତି। ଇଏ ହେଉଛି ତାର ଭିଜୁଆଲ। ବର୍ତ୍ତମାନ ସମୟରେ ସ୍ଥିତିର ସମୀକ୍ଷା କରୁଛନ୍ତି ଉପରାଜ୍ୟପାଳ ଏବଂ ଆଲୋଚନା କରୁଛନ୍ତି। ଇଏ ହୁଏତ ସାଧାରଣ ନାଗରିକଙ୍କ ସହିତ କିଛି ଆଲୋଚନା କରି ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି ଉପରାଜ୍ୟପାଳ। ଇଏ ତାର ଭିଜୁଆଲ ଆପଣମାନଙ୍କ ଟିଭି ପରଦାରେ। ଉରିରେ ବିଶେଷ କରି ଅସ୍ତ୍ରବିରତି ଉଲ୍ଲଂଘନର ପ୍ରଭାବ ଦେଖିବାକୁ ମିଳିଛି। କୋଉଠି ଦୋକାନ ଜଳିଛି ତ କେଉଁଠି ଲୋକଙ୍କର ମୃତ୍ୟୁ ହେଉଛି। ଉରି ସେକ୍ଟରରେ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ। ରଜୌରୀ, ପୁଞ୍ଚ, ବାରମୁଲା ଭଳି ସେକ୍ଟରରେ ମଧ୍ୟ ଇଏ ଆତଙ୍କବାଦୀ ଅନୁପ୍ରବେଶ କରିବା ପାଇଁ ସାମ୍ବା ସେକ୍ଟରରେ ପ୍ରୟାସ କରିଥିବା ବେଳେ ତାଙ୍କୁ ନିପାତ କରାଯାଇଛି। ତ ସୀମା ସୁରକ୍ଷାକୁ ନେଇ ଆଲୋଚନା କରୁଛନ୍ତି। ସୀମାରେ ସ୍ଥିତି କ'ଣ ରହିଛି ତାକୁ ନେଇ ଉପରାଜ୍ୟପାଳ ବର୍ତ୍ତମାନ ଉରିରେ ପହଞ୍ଚି ସ୍ଥିତିର ସମୀକ୍ଷା କରୁଛନ୍ତି। ଇଏ ଭିଜୁଆଲ ବର୍ତ୍ତମାନ ସମୟରେ ଆପଣଙ୍କ ଟେଲିଭିଜନ ପରଦାରେ ଆମେ ରଖିଛୁ ଯେ କେମିତି ଉପରାଜ୍ୟପାଳ ସ୍ଥିତିର ସମୀକ୍ଷା କରୁଛନ୍ତି। ଉରିର ଇଏ ଭିଜୁଆଲ ଆପଣମାନଙ୍କ ଟେଲିଭିଜନ ପରଦାରେ ରହିଛି। ଉପରାଜ୍ୟପାଳ ଜମ୍ମୁ କାଶ୍ମୀର ପହଞ୍ଚିଛନ୍ତି। ସେପଟେ ଜେପି ନଡ୍ଡା ବୈଠକ କରୁଛନ୍ତି। ଘନ ଘନ ବୈଠକ ବର୍ତ୍ତମାନ ଦିଲ୍ଲୀରେ ଜାରି ରହିଛି। ଏହାରି ଭିତରେ ପ୍ରତି ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ।